6 ନମ୍ବରଟା କ'ଣ କହିଲେ?
6 ନମ୍ବର କେନା?
କହିବେ।
Transit permit. Transit permit ଏଟା ଫଡ଼ିରୁ ସିଜିକେ ଆସବା। ସିଜି ବୋଇଲେ ସେଣ୍ଟ୍ରାଲ ଗୋଡାଉନକେ ଆସବା। ଏ ଯଦି ପରମିଟ୍ ଯଦି ନାଇଁ ଥିବା ବୋଇଲେ ଇଲିଗାଲ, ସେଟାକେ ଧରିଦେବେ, ଗାଡ଼ି ସିଜ୍ ହେଇଯିବା।
ଗାଡ଼ି ସିଜ୍ ହେଇଯିବ।
ଗାଡ଼ି ସିଜ୍ ହେଇଯିବା।
ଗାଡ଼ି ସିଜ୍ କିଏ କରବା?
ନାଇଁ, ଟେରିଟୋରିଆଲ।
ଏଫଆଇଆର ଦେବାକୁ ପଡ଼ବା କାଣା?
ଟୋଟାଲ ଟେରିଟୋରିଆଲ।
ଟେରିଟୋରିଆଲ ସାଙ୍ଗେ ମିଶିକି।
ମିଶିକରି।
କୋଅର୍ଡିନେସନ।
ଏଇଟା ଦେଖୁନ୍, 6 ତାରିଖରେ ଡେସ୍ପାଚ୍ ହେଲା। କେତେ ବେଗ୍ ଡେସ୍ପାଚ୍ ହେଲା? 12 ବେଗ୍। କେନ୍ ଗାଡ଼ି ନମ୍ବର ହେଲା, ଡ୍ରାଇଭର ଡିଟେଲ୍ସ। ତାପରେ ଆସିଲା ଯେତେବେଲେ ସିଜି ଇନଚାର୍ଜ ରିସିଭ୍ କଲା, ଏନେ ରିସିଭ୍ ମାରିଛ ତ ଏଇଟା?
ଉପରେ ଲେଖିଛି।
କେନ୍ଟା?
ସେଟା ରିସିଭ୍ ଲେଖିଛି, ସିଗ୍ନେଚର ଅଛି।
ହଁ, ଏଇଟା ଏନେ ରିସିଭ୍, ହଁ, ରିସିପ୍ଟ 12 ଏପ୍ରିଲ, ଏଇଟା ଏନେ ରିସିଭ୍ କରିକିରି ଏନେ ଚଢ଼ାଲା ସେ।
ରିସିପ୍ଟ ପୁଣି କ୍ୱାଲିଟି ବି ଲେଖିଛି ସେଠି, ଆଇଭିଟା।
ହଁ, ଏଇଟା ଆଇଭି, ଏନେ ଆଇଭି। ଏଇଟା ଦେଖ,
ଡାଉଟ୍ ରହିଲେ ପଚାରିବ।
57C ଲେଖା ହେଲା।
ଆମର ୟୁନିଟ୍।
ଆମର ୟୁନିଟ୍। ସେବେଲେ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମାଲ, ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପ୍ରଡକ୍ସନ।
ଆଜି ଆଜ୍ଞା କହୁଥିଲେ ନା ୟୁନିଟ୍ କଥା?
ଆଜ୍ଞା, ସଫା।
57ଟା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର।
ନୂଆପଡ଼ା।
ଆମର ଡିଷ୍ଟ୍ରିକ୍ଟର 63P। ସେଟା ହେଲା ଆମର ଦୁଇଟା ୟୁନିଟ୍ ଅଛି, ସେଥିଲାଗି ଦୁଇଟା ବୋରା ବାହାର କରାହେଇଛି। ଆର୍ ଏଇଟା ଦେଖ, ଏଇଟା କେନ୍ ସିରିଆଲ ଏଇଟା?
ଏଇଟା CG serial.
384।
384 ନମ୍ବରରେ ଆସିଛି ଆମର ସିଜିର। ବାହାର କର, 384 ବାହାର କର, ସିଜି ଖାତାରେ ବାହାର କର। 384 ହେନେ ସବୁ ଚଢ଼ା ହେଇଥିବା।
କେନ୍ ଫଡ଼ିର ଆସେ? ସାନବାଙ୍କିର। ତାର KY 58 ଫଡ଼ି କୋଡ୍। KY ଏଇ ଫଡ଼ିର, ହଁ।
ଫଡ଼ି କୋଡ୍। ଆମର ରେଞ୍ଜ ସିରିଆଲ 58 ନମ୍ବର ଫଡ଼ି ଏଟା। 58 ନମ୍ବର ଫଡ଼ି, 57 ୟୁନିଟ୍। ତାପରେ ବେଗ୍ ନମ୍ବର 66।
Bag number 66।
Bag number 66। Quality IV.
Quality IV.
Quality IV, IV ହେଲେ ସବକର୍ନୁ ନିଚା କ୍ୱାଲିଟି। ତାର ଓଜନ ହେବା 65 ପଏଣ୍ଟ।
ଓଜନ କଲା ବେଲେ।
ଓଜନ କଲା ବେଲେ 65 ହେଇଥିଲା। ବର୍ତ୍ତମାନ ଓଜନ କରି ଦେଖ କେତେ କହୁଛି।
ମେୟର ବାବୁ।
ଛପା ମରା ହେବା, ଏଇଟା ଆମର ଡିପାର୍ଟମେଣ୍ଟ ଏଟା।
ହଁ ସାର୍।
ହଁ, ଦୁଇଟା, ଗୋଟେ ବୋରାନେ ଦୁଇଟା ଟେନସିଲ୍ ପଡ଼ବା। ବେଲେ ଗୋଟେ ଆମର କର୍ପୋରେସନର OFDC ଗୋଟେ ଯେତ୍କି ବେଲେ ଆମେ ଡେଲିଭରି ନେମୁ, ଦିଆଯିବା ଡେଲିଭରି, ସେମାନେ ତାଙ୍କର ଛାପା ମାରବାର, ତାଙ୍କର ଛାପା ପଡ଼ଲେ ଜଣା ପଡ଼ବା ଯେ ଏଇ ବସ୍ତାଟା OFDC ନେଇଗଲା ବୋଲିକି। ଏଇଟା ଯେତ୍କି ବେଲେ ରିସିଭ୍ ହେବା, ରିସିଭ୍ ବେଲେ ଆମେ ଏଇଟା ପକାମୁ। ଆମର ନେ ପଡ଼ଲା।
ଗୋଟେ ବସ୍ତାରେ ଦୁଇଟା ପଡ଼ବା।
ଗୋଟେ ବସ୍ତାରେ ଦୁଇଟା ପଡ଼ବା।
ମାର୍କାଟା ତ?
ହଁ। ପେନସିଲ୍।
ବର୍ଷକୁ
କାଣା ଲେଖା ଅଛି? ଓଡ଼ିଶା? ଓଡ଼ିଶା?
ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ। ତାର colour year to year change ହେବା। ଖରିଆର KL range. ତାପରେ ୟୁନିଟ୍ ନମ୍ବର ଲେଖା ହେଇଛି। ୟୁନିଟ୍ ନମ୍ବର ତ?
ହଁ ସାର୍।
ୟୁନିଟ୍ ନମ୍ବର ଲେଖା ହେବା ଆର୍ ଖରିଆର KL division ଲେଖା ହେବା। କଲର ଚେଞ୍ଜ ହେବା ସବୁ ବର୍ଷ।
ହେଲେ ଆଚ୍ଛା, CCF କଲରଟା ସିଆଡୁ ଆସୁଛି ନାଇଁ?
ସେଟା CCF ଦେବେ। ଆସବା ଚିଠିରେ।
ସାଇଜ ବି ପୁରା ସମାନ ହେବାର କଥା।
ସାଇଜ ସମାନ।
ମନମାନି ଧରିଥାନ୍ତୁ।
ଦେଖାଉସୁନ୍। 62.76।
62.760। ଶୁଖିଗଲା ପରେ କମିଗଲା।
କେତେ ଥିଲା?
64 500 ଥିଲା।
64 500 ଥିଲା, ଏତେ କମିଗଲା?
ହଁ, କମିଯିବ।
ଶୁଖିଗଲା।
ଲାଷ୍ଟ 60 ବି ହେଇଯିବ। ସେଥିର୍ ଲାଗି ଏଇଟା
64 ଟୁ 65 ରଖୁନ୍।
ହଁ, 65 ରଖ।
61.3।
ଏଇଟା ବହୁତ ପୁରୁଣା ବସ୍ତା।
କେନ୍ ଇୟରର ଏଟା?
61.320।
ଯେତେବେଲେ ବାଇଣ୍ଡିଂ ଆରମ୍ଭ ହେଲା, ହେତ୍କି ବେଲେ ଏକା ଏଟା ବନ୍ଦ ହେଇଗଲା। ବହୁତ ଲେଟ୍ ହେଇଗଲା ନା, ଶୁଖିଗଲା।
384।
ଓହୋ।
384।
ଷ୍ଟାର୍ଟିଂ କେତେ ଥିଲା ଏଟାର?
ଷ୍ଟାର୍ଟିଂ କେତେ ଥିଲା?
65।
ଲିଫ୍ଟିଂ ନାଇଁ ହୁଏ। ସବୁ।
ଏଟା ତ ପୁରା 1 ଫୁଟ ଅଛି ନା?
ନାଇଁ, ନାଇଁ, ଏଟା 22 ଇଞ୍ଚ ଫର
22 ଇଞ୍ଚ ଆଉ।
ଲେନ୍ଥଟା।
ଲେନ୍ଥଟା 22 ଇଞ୍ଚ ଆର୍ 24 ଇଞ୍ଚ। ଡିଭିଜନ ୱାଇଜ ଭେରି କରବା।
ହ୍ୱାଇଟ୍ କହୁଛନ୍। ଏ ଲମ୍ବାଟା ଆମର 22ରୁ 24।
ହଁ, ଆର୍ ଏଇଟା 1 ଫୁଟ ଭିତରେ ଥିବା, 9 ଇଞ୍ଚ 10 ଇଞ୍ଚ ଥିବା।
10, 11 ଆଉ।
ହଁ,
ଡିଭିଜନ ୱାଇଜ କାଇଁ ଭେରି କରୁଛି?
ହଁ, ମୁଁ କହିଦେବି ମ୍ୟାଡ଼ାମ, କେତେ ଭେରି।
22, 24 କାଇଁ?
22ରୁ 24 ଭେରି କରବା।
ସେ ଲେଭେଲଟା କେତେ ରହୁଛି?
ଲେଭେଲଟା ଏଇଟା ଇନେ ଟିକେ ରଖ, ଇନେ ଟିକେ ରଖ, ଇନେ ରଖିଦିଅ। 9 ନମ୍ବର କେ ବେଟା ତ। ଇନେ ଖୋଲିଦିଅ। ଇନେ ରଖ, ଆର୍ ବଣ୍ଡଲ କେ ଟିକେ ଖୋଲ। ଫାର୍ଷ୍ଟ ଦେଖ, ଏନେ ଦେଖ, ଏଇଟା ହେଲା, ଏଇଟା କାଣା? ଏଇଟା ଶିଆଳି ଫାଇବର।
ଶିଆଳି ଫାଇବର।
କିଏ ଦେଖିନଥିଲେ ନା ସେଦିନ? ଶିଆଳି ଫାଇବର କହିଲେ ବୁଝୁନା।
ଏଇଟା ହେଲା ଶିଆଳି ଫାଇବର।
ଦେଖିଛନ୍ତି?
ଏବେ ଦେଖିଲୁ।
ଦେଖିନାହାନ୍ତି।
ଶିଆଲ ପଟ କହିବ।
ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଶିଆଳି।
ଶିଆଳି ଫାଇବର। ଇନେ ଗୋଟେ ଲକ୍ ସିଷ୍ଟମ ଅଛି। କେତେଟା ଲକ୍ ଅଛି? 1, 2, 3। ଇ ଯଦି ଲକ୍ ନେସି ତ ଏଇଟା ପତର ବାହାରକେ ବାହାରି ଯିବା। ଏଟା ଲକ୍ ସିଷ୍ଟମ ଅଛି।
ପ୍ରତ୍ୟେକ ବିଡ଼ାରେ ତିନିଟି ଲକ୍।
ତିନିଟା ଲକ୍ ରହିବା କଥା ଜରୁରୀ। ତିନିଟା, ଦୁଇଟା ଲକ୍ ହେଲେ ତ CCF ଭିତର ବେଶୀ ବେଶୀ ଗାଳି ନେଇଥିଲେ। ଗୋଟେ ଦୁଇଟା ବାଇଣ୍ଡର୍ସ ମାନେ ଦୁଇଟା ଲକ୍ ଦେଇଥିଲେ। ଏଇଟା ହେଲା ଫର୍ମ ନମ୍ବର 7। ଦେଖ, ଡିଭିଜନ ଲେଖା ହେଲା, ରେଞ୍ଜ K/58, ଖଡ଼ି ଯେନ୍ କୋଡ୍ ନମ୍ବର ଥିଲା, 57C, କ୍ୱାଲିଟି IV, ଖୁଣ୍ଟି, କେନ୍ ଖୁଣ୍ଟିରେ ବନ୍ଧା ହେଲା ସେ ଖୁଣ୍ଟିର ନମ୍ବର। ଖୁଣ୍ଟି ବୋଇଲେ କାଣା ଜାଣିଛ?
ଖୁଣ୍ଟିରେ ପ୍ରେସ୍ ହବ।
ସେଟା ଯେନ୍ ମାଟିରେ ପୋତା ହେଇଛେ, ସେଟା ହେଲା ଖୁଣ୍ଟି।
ପ୍ରେସ୍
ସେମିତି ପ୍ରେସିଂ ଅଲଗା।
ପ୍ରେସିଂଟା ଅଲଗା।
ହଁ, ସେ ଦୁଇଟା।
ସେତ୍କି ନମ୍ବର ଖୁଣ୍ଟିରେ ବନ୍ଧା ହେଲା। ଡେଟ୍ ଅଫ୍ ବାଇଣ୍ଡିଂ କେବେ ବନ୍ଧା ହେଲା ଏଟା? 26/6 ଜୁନରେ, ଜୁନ୍ ମାସେ କରାହେଇଥିଲା। ଏଇଟା ଯେନ୍ ଆମର ଯେନ୍ ଡିପାର୍ଟମେଣ୍ଟର ଯିଏ ଅଛି ସେ ସିଗ୍ନେଚର ଦେଇଛେ। ତାପରେ ଏଇଟା ନମ୍ବର, ଆମର ସିରିଏଲି ନମ୍ବର ପଡ଼ିଛେ। ଏଇ ନମ୍ବରଟା ଡିଭିଜନ ଅଫିସରୁ ଆସବା। ସିଲ୍ ପଡ଼ଲା। ଏଇଟା ୱେଟ୍, ପଛଆଡ଼େ ୱେଟ୍ ଲେଖା ହେଲା। 5 କେଜି 400 ଗ୍ରାମ ଥିଲା। ଏବେ ଟାଇଟ୍ କର ତ, ପକା କେତେ ହେଲା ଯେ। ଯେତ୍କି ବେଲେ ଏଇଟା ଫର୍ମେସନ୍ ହେଲା ବଣ୍ଡଲ, ସେତ୍କି ବେଲେ 5 କେଜି 400 ଥିଲା।
ସେଟା କାଣା କାହାଳି ଦିଆ ହେଇଥିଲା ନା କାଣା?
ଏଇଟା ସେ କ୍ୱାଲିଟିର ସିମ୍ବଲ।
ଏଇଟା କାହାଳିଟା ପଡ଼ିଗଲା। ଏଇଟା ପଡ଼ିଗଲା ନା?
କାହାଳି କାଇଁ?
ସେଟା କାହାଳି ପରିକା ଥିଲା। ମ୍ୟାମ୍ ସେଦିନ କହୁଥିଲେ ଗୋଟେ କାହାଳି ଟାଇପର ରହିବ, ଜାଣିବା ପାଇଁ କି କ୍ୱାଲିଟି ଇଏ ସବୁ।
କେମିତି ବୋଲେ?
କେତେ ଆସିଲା?
4 କିଲୋ 980।
4 କେଜି 980। କମିଯାଇଛି। କର୍ପୋରେସନ ଏଟା ଏମିତି ଦେଖିଲେ ଆର୍ ନିଏ ନେଇ ନା। ଆଣ।
କର୍ପୋରେସନ କାଣା ଗୁଟେ ଗୁଟେ ବଣ୍ଡଲ କରୁଛି।
ଏଟା ଗଣ କେତେଟା ହେଲା ଯେ? ଯିଏ ବି ଗଣ।
ସେଟା କାଢ଼ି, ସେଟା କାଢ଼ି ଦିଅ।
କାଢ଼ି ହେବା। ଚାବି ଖୋଲିଲେ କାଢ଼ି ହେବା। ସେଟା ନି ଖୋଲ ନା, ଇ ଚାବି ଖୋଲି ଦିଅ ନା।
କହିଦେଲେ ବି ହେଇଯିବ।
ଗଣ, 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 ପ୍ରାକ୍ଟିକାଲି ଗଣଲେ ସେମାନେ।
ସେ ବାଟଟା ବୋଲୁଛେ।
ହଁ, ଇ ବାଟଟା ବି ଗଣ। ଏଟା ପିଲାମାନେ
ଉପରେ ବି ରେଡ୍ ଲିଫ୍।
କାଁଥି ଲାଗି ଦିଆହେଇଛି ସେଟା ବି।
ବାଟ 60 ଉପରେ 40।
ତମେ ନାଇଁ କହନି, ସେମାନେ ଗଣି କରି ବତାବେ କେତେ ଅଛି ଯେ। ଆପ୍ରୋକ୍ସିମେଟଲି। ଏବେ ଆମର
ପଡ଼ି ପୁଡ଼ା ନେଇଯିବ।
Video, video.
ଚାର ଲାଇନ୍ 100 ବସ୍ତା ଅଛି।
ଚପଲ ପିନ୍ଧିକିନା ନାଇଁ ଚଢ଼। ଏଇଟା ଭଣ୍ଡାର ଘର। ଆଜ୍ଞା। ହଁ, ସେକେଣ୍ଡ ବଣ୍ଡଲ।
ଫାର୍ଷ୍ଟଟା ଟିକେ ଡ୍ୟାମେଜ୍ ହେଇଥିସି ନାଇଁ କି?
ଫାର୍ଷ୍ଟଟା ଭଲ୍ ଥିସି ନା, ଡ୍ୟାମେଜ୍ ନାଇଁ।
ନା, ସେ ଫାର୍ଷ୍ଟଟା
ଫାର୍ଷ୍ଟଟା ଭଲ୍ ଏକା ଥିସି, ପ୍ଲେସମେଣ୍ଟ ନାଇଁ।
ହେଥିର୍ଲାଗି ସେମାନେ ଚାଲାକିରେ ସେକେଣ୍ଡ ଆଗେ ଦେଖିବେ।
ଆଉ ଯେନ୍ ନମ୍ବର ଲଟ୍ ଥିବା, ସେ ସିରିଏଲ ଇନ ପଡ଼ିଥିବା, ସେ ବିନ୍ଦୁ ସେତ୍କି।
ହଁ।
ଏଇଟା 8 ନମ୍ବର ଲଟ୍।
ଏଇଟା 8 ନମ୍ବର ଲଟ୍।
ଏବେ ତ ବିକ୍ରି ନାହିଁ। ଭଲଟା ଗୋଟେ ଦେଖିଦେ ଭାଇ, କିଛି।
ସେକେଣ୍ଡଟା ଦେଖାବାଟା, ମଝିଟା।
ହଁ, ହଁ। ପତର ଘିଚ। ଚାବି ପାଖେ ନାଇଁ ଘିଚବ, ଟାଇଟ୍ ହେଇଯିବା। ଚାବି ପାଖେ ନାଇଁ ଘିଚବ।
ହଁ, ହଁ।
ଚାବି ପାଖେ।
ମଝିରୁ ଘିଚ।
ଏମିତି ଧରବ।
ମଝି ସାଇଡ୍।
ଘିଚ।
ଆମେ ବି ଘିଚମୁ।
ଘିଚ।
କ୍ୟାମେରା ଘିଚମୁ।
ହଁ, ମଝିରୁ ଘିଚ।
Very easy.
ହୁଁ।
ଘିଚ, ଘିଚ।
ଓହୋ।
ସାଇନିଂ ଥିବା ଅଛି, ପତଳା ଭଲ ଅଛି। ସେଇଟା ଉପରେ ଉପରେ ରଖିଦିଅ। ସେଇଟା ଫର୍ସ କାଢ଼ିକି ଦେଖ।
ଆଚ୍ଛା।
ଆପଣ ଅଛନ୍ତି।